ରାଜଧାନୀର କଂକ୍ରିଟ ସହର ଭିତରେ ଝଲସୁଛି ଆଦିବାସୀମାନଙ୍କର ଏ ସୁନ୍ଦର ସୁନ୍ଦର କୁଡ଼ିଆ। ଆଦିବାସୀ ମେଳା ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଇଏ ଦୀର୍ଘ 11 ଦିନ ଧରି ଚାଲିବାକୁ ଥିବାବେଳେ ଇଏ କନ୍ଧ କୋଲ ସମ୍ପ୍ରଦାୟର ଯେତେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ରହିଲେ, ଏଠି ତାଙ୍କର ମେଳା ପ୍ରଦର୍ଶନ କରିଛନ୍ତି ଏବଂ ସୁନ୍ଦର ସୁନ୍ଦର କୁଟୀରମାନ ଗଢ଼ିଛନ୍ତି, ଯେଉଁଟାକି ରାଜଧାନୀବାସୀଙ୍କ ମନରେ ଏକ ଆନନ୍ଦ ଏବଂ ଉତ୍ସାହ ଭରି ଦେଇଛି। ଆମ ସାଙ୍ଗରେ ଅଛନ୍ତି ବିଭାଗର ମନ୍ତ୍ରୀ, ଆମେ ଆଲୋଚନା କରିବା। ସାର୍, ଇଏ କେଉଁଠି ନା କେଉଁଠି କଂକ୍ରିଟ ଜଙ୍ଗଲ, କଂକ୍ରିଟ ସହର ଭିତରେ ଏ ରାଜଧାନୀବାସୀଙ୍କୁ ନୂଆ ଆନନ୍ଦ ଦେଇଛି ଆଦିବାସୀ ମେଳା। କ'ଣ କହିବେ, ଆପଣ ବୁଲି ଦେଖୁଛନ୍ତି?
ନିଶ୍ଚୟ, ଆଦିବାସୀମାନଙ୍କର ଯେଉଁ ଘର, ପୂର୍ବେ ଆଦିବାସୀମାନେ ବିଭିନ୍ନ ପ୍ରକାର ଯେଉଁ କମ୍ୟୁନିଟି ଅଛନ୍ତି, ତାଙ୍କର ଅଲଗା ଅଲଗା ରହଣି ସହଣି ଏସବୁ ରହୁଥିଲା। ଆଜି ଆମେ ଏଠି ବୁଲି ଦେଖୁଛେ, ଏଇଟା ଆମର ବାରିପଦାର ସାନ୍ତାଳୀମାନଙ୍କର ଇଏ କୁଟୀର। ସେମିତି ଗାଦୁଆମାନଙ୍କର ତାଙ୍କର ଗୋଟେ ଅଲଗା ଟାଇପ୍ର କୁଟୀର। ଲାଞ୍ଜିଆ ସହୁରା ଯିଏମାନେ ଅଛନ୍ତି, ସେମାନେ କେମିତି ରହୁଥିଲେ, ତାଙ୍କର ଘର କେମିତି ରହୁଥିଲା, ଏସବୁ ଜିନିଷ ଅଛି। ଆଉ ତା ସହିତ ବି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଫସଲ, ତାର ବିହନ ସେମାନେ କେମିତି ସୁରକ୍ଷିତ କରିକିନା ରଖୁଥିଲେ, ସେସବୁ ବିଷୟ ବି ଏଠି ସବୁ ପ୍ରକାର ଏଠି ଆପଣ ଆସିଲା ପରେ ଦେଖିପାରିବେ, ଯାହାକି ଆଦିବାସୀମାନେ ପୂର୍ବ କାଳରେ ସେମାନେ କେମିତି ତାଙ୍କର ଚାଲିଚଳନ ଥିଲା, ଏସବୁ ବିଷୟ ଆଜି ଆଦିବାସୀ ମେଳା ମାଧ୍ୟମରେ ଆଜି ଭୁବନେଶ୍ୱରବାସୀ, ରାଜଧାନୀର ଲୋକ ବି ଆଜି ଆଦିବାସୀମାନଙ୍କର ବିଷୟରେ ବହୁତ କିଛି ଜ୍ଞାନ ଅର୍ଜନ କରିପାରିବେ। ତାଙ୍କର ଖାଦ୍ୟ ହେଉ, ତାଙ୍କର ରହିବାଟା ହେଉ, ତାଙ୍କେ କ'ଣ କ'ଣ ପାଳନ କରୁଥିଲେ ଘରେ, ଯେମିତି ଛେଳି, କୁକୁଡ଼ା, କେଉଁଭଳି ଭାବରେ ତାଙ୍କର ପୂଜାସ୍ଥଳୀ କେମିତି, ସେମାନେ କାହାକୁ ପୂଜା କରନ୍ତି, କେଉଁ ଗଛକୁ ପୂଜା କରନ୍ତି, ଏସବୁ ବିଷୟ ଆପଣ ଦେଖିପାରୁଥିବେ। ଏଠି କୁକୁଡ଼ା ରଖିଛନ୍ତି, ମୟୂରଭଞ୍ଜର ଛେଳି ଅଛି, ମାଂସ ଅଛି, ମାଛ ଅଛି, ଘୁଷୁରୀ ଅଛି। ଏ ପ୍ରକାର ସବୁ ପ୍ରକାର ଆଜି ଆଦିବାସୀମାନଙ୍କ ବିଷୟରେ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏ ଆଦିବାସୀ ମେଳା ମାଧ୍ୟମରେ ଆପଣ ସବୁ କିଛି ତାଙ୍କ ବିଷୟରେ ଜାଣିପାରିବେ।
ଯଦି ଆମେ ଦେଖିବା, ପୂର୍ବ ବର୍ଷ ପରି ଏ ବର୍ଷ କିନ୍ତୁ ଟିକେ ନିଆରା ଢଙ୍ଗରେ ଝଲସୁଛି ଏ ମେଳା। କ'ଣ କିଛି ଗୁରୁତ୍ୱ ଦିଆଯାଇଛି ନା ତାତ୍ପର୍ଯ୍ୟ କ'ଣ ରହିଛି ସାର୍?
ନିଶ୍ଚୟ, ପ୍ରତିବର୍ଷ ଏ ଆଦିବାସୀ ମେଳାକୁ ଗୁରୁତ୍ୱ ଦିଆଯାଇଥାଏ। ଗତ ବର୍ଷ ବି ଆଦିବାସୀ ମେଳାରେ ବହୁତ ସାରା ବିକ୍ରି ହେଇଥିଲା। ଏ ବର୍ଷ ଆହୁରି କେମିତି ଅଧିକା ଭଲ ହେଇପାରିବ, ତା ପାଇଁ ବି ଆମ ବିଭାଗର ଅଧିକାରୀମାନେ ସମସ୍ତେ ପ୍ରୟାସ କରିଛନ୍ତି। ଆଜି ତାର ସୁନ୍ଦର ଆୟୋଜନ ହେଇଛି। ଇଏ ଆଦିବାସୀ ପଡ଼ିଆ ଭିତରେ ହେଇଛି, ଇଏ ଆଦିବାସୀ ଜାଗା ବି ସେଇ ଭିତରେ ଆଜି ଏ ସୁନ୍ଦର ପରିବେଶ ଯେମିତି ଆସିଲା ପରେ, ଯେମିତି ଆପଣ ଗୋଟେ ଜିଲ୍ଲାକୁ ଗଲେ ଆଦିବାସୀମାନଙ୍କ ଭିତରେ ଜନଜାତିମାନଙ୍କ ବିଷୟରେ ଆପଣ ଜାଣିବେ, ଆଜି ଆପଣ ଇଏ ଆଦିବାସୀ ପଡ଼ିଆକୁ ଯେତେବେଳେ ଆସିବେ, ଆଦିବାସୀ ମେଳାକୁ ଆସିବେ, ଆଦିବାସୀ ମେଳାରେ ଯଦି ବୁଲିବେ, ଦେଖିବେ, ଆପଣ ପୁରା 30 ଗୋଟି ଜିଲ୍ଲାର ବିଭିନ୍ନ ଆଦିବାସୀ ଜନଜାତି କମ୍ୟୁନିଟିର ଲୋକଙ୍କ ବିଷୟରେ ଆପଣ ଏଠି ଜାଣିପାରିବେ।
ନିହାତି।
ଅପର୍ଣ୍ଣା।
ଆଚ୍ଛା ଅପର୍ଣ୍ଣା, କୋଉଠୁ ଆସିଛନ୍ତି?
କଟକରୁ।
ଆଚ୍ଛା, କଟକରୁ ଦେଖିବା ପାଇଁ ଆସିଛନ୍ତି ନା ଆଉ କିଛି କାମ ଥିଲା?
ନାଇଁ, ଭୁବନେଶ୍ୱରରେ ରୁହେ ତ ସେଥିପାଇଁ।
ଆଚ୍ଛା, ଏଇ ଯୋଉ ଆଦିବାସୀ ମାନେ ଅତି ନିଷ୍କପଟ ବୋଲି ଆମେ କହୁଛୁ, ପ୍ରକୃତ ସତ କଥା ନା ଆଉ କିଛି?
ନା, ପ୍ରକୃତ ସତ କଥା।
ତ ଏମାନେ ଯୋଉ ଜିନିଷ ଆମେ ଭାବି ପାରନ୍ତିନି, ସେ ସେଇ ଜିନିଷକୁ ସଂଗ୍ରହ କରନ୍ତି ଏବଂ ନିଜେ ସଉକରେ ତାକୁ ଲଗାନ୍ତି ଏବଂ କୋଉଠି ନା କୋଉଠି ସୁନ୍ଦର ଦିଶିଯିବାର ଗୋଟେ ମନରେ ରଖିଛନ୍ତି। ଆପଣ କେମିତି ଦେଖୁଛନ୍ତି ଜଣେ ଯୁବପିଢ଼ି ହିସାବରେ?
ନା, ଭଲ ଲାଗୁଛି ଦେଖ।
ମୁଁ କ୍ଲିଅର କରୁଛି, ସେ କିଛି ପକ୍ଷୀ ଲଗେଇଛନ୍ତି, ଯୋଉଟାକି ବଗର ପକ୍ଷୀ ବୋଲି କହୁଛନ୍ତି ଏବଂ ସେ ତାକୁ ସଂଗ୍ରହ କରିଛନ୍ତି। ଏକାଥରେ ବଗ କେତେ ପକ୍ଷୀ କୋଉଠୁ ଆସିବ? ସେ ଗୋଟି ଗୋଟି କରି ସଂଗ୍ରହ କରିଛନ୍ତି ଏବଂ ସୁନ୍ଦର ଦେଖାଯିବା ପାଇଁ ସେ ତାକୁ ଲଗାଉଛନ୍ତି। ଇଏ କୌଣସି ପାରମ୍ପରିକ ମାନେ ବଜାରରୁ କ୍ରୟ ହେବା ଜିନିଷ ନୁହେଁ, ଫିର୍ ବି ସେ କଲେକ୍ଟ କରିକି ରଖୁଛନ୍ତି। ଆପଣ ଜଣେ ଯୁବପିଢ଼ି, ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇଟା ଦେଖିକି ତ ଭଲ ଲାଗୁଛି କି ଏମିତି ସବୁ କରୁଛନ୍ତି ଆଉ।
ଆଚ୍ଛା, ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍?
Nurse, staff nurse.
ଆଚ୍ଛା, ଷ୍ଟାଫ୍ ନର୍ସ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଅନେକ ଲୋକଙ୍କୁ ଫୋଡ଼ୁଥିବେ ଇଞ୍ଜେକ୍ସନ୍, ଅନେକ ଲୋକଙ୍କୁ ଇଞ୍ଜେକ୍ସନ୍ ଦେଉଥିବେ। ଏମାନେ ଯେତେବେଳେ ଆସନ୍ତି, ତାଙ୍କର କିଛି ଆପଣଙ୍କର ଅନୁଭୂତି ଅଛି କି? ଯେଉଁମାନେ ଆଦିବାସୀ ଅତି ନିରୀହ, ସେମାନଙ୍କର ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କର? ଆମ ଦର୍ଶକଙ୍କୁ ରଖିବେ କି? ନାଇଁ, ମାନେ ଆପଣ ଯେହେତୁ ଜଣେ ସିଷ୍ଟର ଦିଦି ତ ଦେବା ଆପଣଙ୍କର କର୍ତ୍ତବ୍ୟ ବା ଧର୍ମ। ଆମେ ଅନେକ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ, ଏମିତି କିଛି ଆଦିବାସୀ ଆସନ୍ତି ଯେଉଁମାନେ କି ଭୟ କରନ୍ତି ନା ଇଞ୍ଜେକ୍ସନ୍ ନେବା ପାଇଁ ଡରନ୍ତି ନା କ'ଣ? ଆପଣଙ୍କ ବିଭାଗ କ'ଣ?
ଆକ୍ଚୁଆଲି
ନାଇଁ, ସେମାନେ ବହୁତ କନଫିଡେନ୍ସରେ ଆସିଥାନ୍ତି, ସେମିତି କିଛି ଭୟ କରନ୍ତିନି।
ଭୟ କରନ୍ତିନି? ଆଚ୍ଛା,
ଯଦି ବି ଭୟ କରନ୍ତି, ଆମେ କନଭିନ୍ସ କରିବାକୁ ଟ୍ରାଏ କରୁ, ବୁଝାବୁଝି।
ବେଶୀ ଭୟାଳୁ ଆସନ୍ତି ନା ବେଶୀ କନଫିଡେନ୍ସିଆଲ?
ନାଇଁ, ସାହସୀ ଲୋକ ବି ଆସନ୍ତି ସେମିତି। ତା ବୋଲି ନୁହଁ କି ସେମାନେ ଆଦିବାସୀ ବୋଲି ଭୟ କରିକି ହିଁ ଆସନ୍ତି, ସେମିତି କିଛି ନଥାଏ।
ନାଇଁ, ମୋ ପ୍ରଶ୍ନ ତାହା ନୁହେଁ, କାହିଁକିନା ସେ ନିଷ୍କପଟ ଥାଆନ୍ତି ତାଙ୍କ ହଁ,
ହଁ, ସେଇ ୱେରେ କି ନା ସେମିତି ସେମାନେ ନିରୀହ ନଥାନ୍ତି, ତଥାପି ବହୁତ ସ୍ମାର୍ଟ ଲୋକ ଥାନ୍ତି ସେଇଭଳି।
ସ୍ମାର୍ଟ ବି ଥାଆନ୍ତି, କିନ୍ତୁ ବେଶୀ ଅଧିକ ମାନେ ଅଧିକାଂଶ ଲୋକ ନିରୀହ ଥାଆନ୍ତି।
ଆଜ୍ଞା, ନିରୀହ ଥାନ୍ତି, ହଁ, ସେଇଟା ତ ସତ କଥା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଜଣେ ଦିଦି ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା। ଆମେ ଆଉ କିଛି ସାଧାରଣ ଜନତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଆଉ କିଛି ଏ ଆଦିବାସୀ ନିରୀହ ଆଦିବାସୀଙ୍କର ଘର କୁଟୀର ବିଷୟରେ ଜାଣିବା। ଚାଲନ୍ତୁ। ଆଦିବାସୀ ମେଳା ବୁଲୁଛନ୍ତି, କୋଉଠି ନା କୋଉଠି କଂକ୍ରିଟ ସହର ଭିତରେ, ଆମ ରାଜଧାନୀ କଂକ୍ରିଟ ସହର, ତା ଭିତରେ ଏ ଛୋଟ ଛୋଟ କୁଟୀର ମାନ ଗଢ଼ି ଉଠିଛି। ଆପଣଙ୍କୁ କେମିତି ଲାଗୁଛି ନା ଟିକେ କହିଲେ?
ମୋ ନାଁ ରଶ୍ମି ଛାଟୋଇ, ମୁଁ କଟକରୁ ଆସିଛି। ଆଉ ଏଇଟା ମୋର ଫାଷ୍ଟ ଟାଇମ୍ ମୁଁ ମିଟ୍ କରୁଛି ଏଠି। ଆଉ ବହୁତ ଭଲ ଲାଗୁଛି, ବହୁତ କୁଡ଼ିଆ ଘର ବି ହେଇଛି। ଆଉ ଆମେ ଏଠି ବୁଝିଥିଲୁ ଯେ କେମିତି କ'ଣ ସବୁ ପିନ୍ଧା ପିନ୍ଧି କରୁଛନ୍ତି, ତାଙ୍କର ମୁଣ୍ଡରେ କେମିତି କ'ଣ ଲଗାଲଗି କରୁଛନ୍ତି। ଆଉ ସେଇଠି ଆଗରେ ଆମେ ପଚାରିଥିଲୁ ଯେ ସେ ବଗର ଯେଉଁ ପର ଗୁଡ଼ାକ ଯେଉଁ ବାହାରି ଯାଇଥାଏ, ତାକୁ ଏକାଠି କରିକିନା ସେ ତାଙ୍କ ମୁଣ୍ଡରେ ପିନ୍ଧନ୍ତି। ଆଉ ସେ କହିଥିଲେ କି ବହୁତ ସୁନ୍ଦର ଦେଖାଯିବା ପାଇଁ, ସେଥିପାଇଁ ସେ ପିନ୍ଧୁଛନ୍ତି। ଆଉ ବହୁତ ଭଲ ବି ଲାଗୁଛି। ଫାଷ୍ଟ ଡେ ତ ଅଛି, ଦେଖାଯାଉ।
ଆଚ୍ଛା ଝିଅ, ତମେ ମଧ୍ୟ ଆସିଛ, କେମିତି ଦେଖୁଛ ନା ଟିକେ କହିଲ?
ନାଁ ହେଲା ଅକ୍ଷରା ଲେଙ୍କା।
କ'ଣ କହିଲେ?
ଅକ୍ଷରା ଲେଙ୍କା।
ଆଚ୍ଛା ଅକ୍ଷରା, କୋଉ କ୍ଲାସ୍ ପଢୁଛନ୍ତି ଆପଣ?
ଆଜ୍ଞା। Class 10, 10th।
ଆଚ୍ଛା, ଏଇ ଆଦିବାସୀ ମେଳା କେମିତି ଲାଗୁଛି ଜଣେ ପିଲା ହିସାବରେ? ଆଗରୁ କେବେ ଦେଖିଥିଲେ ଆପଣ?
ହଁ, ଆଗରୁ ଦେଖିନି, ଫାଷ୍ଟ ଟାଇମ୍ ଆସିଛି ଆଦିବାସୀ ମେଳା, ଦେଖିକି ବହୁତ ଭଲ ଲାଗୁଛି। ଏଇଟା ଫାଷ୍ଟ ଦେଖୁଛି ତ, ଏଠି ବହୁତ କିଛି ଦେଖିବାକୁ ମିଳୁଛି ଆଉ କିଛି ବହୁତ ଜାଣିବାକୁ ମିଳୁଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି ଏଠିକି ଆସିକି।
ଆଚ୍ଛା, ଯୋଉମାନେ ଏପର୍ଯ୍ୟନ୍ତ ଆଜି ତ ଆରମ୍ଭ ହେଲା, ତ ଯୋଉମାନେ ତମେ ତ ଦେଖି ସାରିଲ, ତମ ସାଙ୍ଗମାନେ ବା ବଡ଼ମାନେ ତାଙ୍କୁ କ'ଣ କହିବା ପାଇଁ ଚାହିଁବ?
ଆଜ୍ଞା। ମୁଁ ଚାହିଁବି ଏଠିକି ଆସନ୍ତୁ, ସମସ୍ତେ ଦେଖନ୍ତୁ, ଆଉ ଯେଉଁମାନେ ନ ଦେଖିଛନ୍ତି ଏଠି ଆସି ଦେଖିକି ବୁଲି କିଛି କଥା ଜାଣନ୍ତୁ।
କିଛି ଖୁସି ମିଳୁଛି ସତରେ କହିବ?
ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, କ'ଣ ଖାଇବା ପାଇଁ ମିଳିଲାଣି?
ଆମେ ତ ଏବେ ଆସିଲୁ ଜଷ୍ଟ, ତାପରେ ବୁଲି ସାରୁ, ତାପରେ ଦେଖିବା ଆଗକୁ କ'ଣ।
ଆଗ ଖାଇବ ନା ନାଇଁ?
ନା, ଆଗେ ବୁଲିକି ସବୁ କଥା ଜାଣି ସାରିବୁ, ତାପରେ ଦେଖି।
ଆଚ୍ଛା, ଏଇଠି ହଳଦୀ ମିଳୁଛି, ପାରମ୍ପରିକ ଜିନିଷ ସବୁ ମିଳୁଛି, ସେମିତି କିଛି କିଣିକି ଘରକୁ ନେବା ପାଇଁ ମନ କରୁଛ କି?
ହଁ, ନିଶ୍ଚୟ ନେବୁ, ଯେହେତୁ ଏଠି ଆଦିବାସୀ ଜିନିଷ ମିଳୁଛି, ଯାହା ବି ହେଲେ ଘରକୁ କିଛି ଜିନିଷ ନେଇକି ଯିବୁ।
କ'ଣ ନବ? କ'ଣ ତଥାପି କିଛି ମନରେ ରଖିଛ?
ତ ଏଠି ଯାହା ବି କିଛି ଭଲ ଜିନିଷ ମିଳୁଛି ତ ଆମେ ନିଶ୍ଚୟ ନେବୁ।
ଯେ ଭଲଟା ନବ, ଖରାପଟା ନବନି। ଖରାପ ବି ଅଛି ତାହେଲେ।
ନା, ଭଲ ତ ଆମେ ଏବେ ଆସିଲୁ, ଏବେ ବୁଲିଲୁ, ଦେଖିନୁ କିଛି ଜିନିଷ, ତ ଦେଖି ସାରିଲା ପରେ ନେବୁ।
Okay, thank you very much.
Thank you, thank you.
Priyadarshini.
Priyanka Priyadarshini Mohanty. ଆଚ୍ଛା, ଏଠି ଆଦିବାସୀ ମେଳା ଦେଖିବାକୁ ଆଜି ପ୍ରଥମ ଦିନ, କେମିତି ଲାଗୁଛି ଆଉ କ'ଣ କହିବ?
ବହୁତ ଭଲ ଲାଗୁଛି, ବହୁତ ନିଆରା ଆଉ ବହୁତ ନୂଆ କରି ହେଇଛି, ବହୁତ ଭଲ ଲାଗୁଛି। ଆଉ ପ୍ରଥମ ଦିନ ବହୁତ ଭଲ ଲାଗିଲା ଆଉ ନୂଆ ଜିନିଷ ଦେଖିକି ବହୁତ ଖୁସି ବି ଲାଗୁଛି।
ଯେ ବିଶେଷ କରି ଆମେ ଜାଣିଛେ ଆଦିବାସୀ ମାନେ ମୂଳ ନିବାସୀ ଏବଂ ସେମାନେ ଭାରି ନିରୀହ ଆଉ ସ୍ୱଚ୍ଛ ମନା ହେଇଥାନ୍ତି। ତ ଆଙ୍କର ଘର ଗୁଡ଼ିକ ଥାଏ ଏଇଠି ସୁନ୍ଦର ଭାବେ କରିଛନ୍ତି। ଜଣେ ଯୁବପିଢ଼ି ହିସାବରେ ଏ କଥାକୁ କେମିତି ଦେଖୁଛ ଆଉ କ'ଣ କହିବା ପାଇଁ ଚାହିଁବ?
ବହୁତ ଭଲ, ଶାନ୍ତ, ସରଳ ଆଉ ବହୁତ ସ୍ୱଚ୍ଛ ଆଉ ବହୁତ ନିଆରା ଥିଲା।
ଯେ ଆମେ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ ଦେଖୁଛେ କଂକ୍ରିଟ ସହର, ଯୁଆଡ଼େ ଦେଖିଲେ ବି ଆମେ କଂକ୍ରିଟର ଘର ପାଉଛେ, କଂକ୍ରିଟର ରାସ୍ତା ପାଉଛେ, ପିଚୁ ପାଉଛେ, କିନ୍ତୁ ଏଠି ନିଆରା ଢଙ୍ଗରେ ଆମେ ଘରମାନ ପାଉଛେ, ଯେଉଁଟା ବହୁ ବର୍ଷ ତଳେ ଆମେ ଭୁବନେଶ୍ୱରରେ ହଜିଯାଇଛି। ତ ୟାକୁ ଝିଅ ଦେଖିକି କେମିତି ଲାଗୁଛି?
ହଁ, ଆଗକାଳ ଦୁନିଆରେ ଯେତେ ପରିବେଶ ପୁରା ଶୃଙ୍ଖଳା ଥିଲା ଆଉ ନେଚର୍ ବି ବହୁତ କ୍ଲିନ୍ ଥିଲା। ତ ସେଇ ଜିନିଷ ଆମ ମାଟି ମାଆକୁ ଆମେ ଯେମିତି ସମ୍ମାନ ଦେବା କଥା, ସେମିତି ଗଛପତ୍ର, ଘର ଦ୍ୱାର ସେମିତି ବହୁତ ପରିଷ୍କାର, ଫସଲ, ସେ ଜିନିଷ ସବୁ।
ଯେମିତି ସେମାନେ ଗାଁରେ ଚଳନ୍ତି, ସିଏ ଏଠି ପ୍ରଦର୍ଶନ କରିଛନ୍ତି, ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ଯେଉଁ ଆଦିବାସୀ ମେଳାକୁ ଆସିଲି, ଆଜି ଆରମ୍ଭ ବି ଆଜି ହେଇଛି, ତ ବହୁତ ବହୁତ ଭଲ ହେଇଛି, ବହୁତ ସୁନ୍ଦର ଭାବରେ ବି ହେଇଛି ଆଉ ବହୁତ ପ୍ରକାର ବି ଲୋକ ଆସୁଛନ୍ତି ବି ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଆଜି ଆରମ୍ଭ ହେଲା। ହଁ,
ବହୁତ ବି ଭଲ ଲାଗୁଛି। ଆଉ ଦର୍ଶକମାନଙ୍କୁ ବି ମୁଁ କହିବି କି ବହୁତ ଆସିକି ମାତ୍ରାରେ ଦେଖନ୍ତୁ, ବହୁତ ହି ଭଲ ଲାଗୁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା କହିଥିଲୁ ଯେ କଂକ୍ରିଟ ସହର, ରାଜଧାନୀ ସହର ମଧ୍ୟରେ ଏଇ ଯେଉଁ କନ୍ଧ କୋଲ୍ହ ଆଦିବାସୀଙ୍କର ଏଇ ଯେଉଁ କୁଟୀରମାନ କରିଛନ୍ତି, ସତରେ ଖୁବ୍ ମନଲୋଭା। ନିହାତି ଯଦି ଆପଣମାନେ ଆସିନାହାନ୍ତି, ଥରେ ଆସି ଦେଖନ୍ତୁ ଏବଂ କେଉଁଠି ନା କେଉଁଠି ଆପଣମାନଙ୍କର ମଧ୍ୟ ମନ ଆନନ୍ଦ ହେବ ଏବଂ ମନ ପ୍ରଫୁଲ୍ଲିତ ହେବ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।